ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ୱିକଲି ନ୍ୟୁଜ୍ ଆନାଲିସିସ୍ 1 ମେରୁ 7 May 2018. So please join us, like our Facebook page and subscribe to our YouTube channel. These are the details of our Facebook pages and our YouTube channel. ଏବଂ YouTube channel କୁ subscribe କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ନ୍ୟୁଜ୍ ଅଛି। Government launches pilot scheme procurement of aggregate power of 2500 megawatt for 3 years. ଦେଖନ୍ତୁ, ଏଇ ଯୋଉ ସ୍କିମ୍ଟା ତିଆରି ହେଇଛି, ଯୋଉ ପାୱାର ଷ୍ଟେସନ ଗୁଡ଼ିକ ଅଛି, ଯୋଉଗୁଡ଼ିକ ବନ୍ଦ ହେଇକି ପଡ଼ିଛି because they don't have the purchase agreement, okay, valid power purchase agreement ଯୋଉମାନଙ୍କ ପାଖରେ ନାହିଁ, ସେଇଥିପାଇଁ ସେମାନେ ବନ୍ଦ ହେଇକି ପଡ଼ିଛନ୍ତି। ସୋ ତାଙ୍କୁ ରିଭାମ୍ପ କରିବା ପାଇଁ, ତାଙ୍କୁ ଆଉ ଥରେ କାମରେ ଲଗେଇବା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ସ୍କିମ୍ଟିକୁ ଲଞ୍ଚ କରିଛି, ଯାହାଦ୍ୱାରା କି without having a valid power purchase agreement ସେମାନେ ସପ୍ଲାୟର ହେଇପାରିବେ। ଓକେ, ସୋ ଦେଖନ୍ତୁ, ଏଥିପାଇଁ କ'ଣ ହେଇଛି। PFC consulting limited, ଯିଏକି ଗୋଟେ ନୋଡାଲ ଏଜେନ୍ସି ଭାବରେ କାମ କରିବ, ଆଉ PTC India Limited, it will act as an aggregator, okay. So PTC India will sign 3-year agreement for power procurement with successful bidders. ଯେଉଁମାନେ ବିଡ୍ କରିଥିବେ ଏଇ ଯୋଉ ସ୍କିମ୍ରେ ଭାଗ ନେବା ପାଇଁ, ସୋ ତାଙ୍କ ସହିତ 3 ବର୍ଷ ପାଇଁ ଗୋଟେ ମିଡ୍ ଟର୍ମର ଗୋଟେ ସାଇନ୍ କରିବ agreement and power supply agreement with the discoms, okay, ଯୋଉ ଆମର ଯୋଉମାନେ ପାୱାର ସପ୍ଲାଏ କରନ୍ତି। ସୋ ଯୋଉମାନେ ପାୱାର ଜେନେରେଟ୍ କରନ୍ତି ଏବଂ ଏଟା ହେଲା ପାୱାର ସପ୍ଲାଏ କରନ୍ତି। ତ ଯୋଉମାନେ ପାୱାର ଜେନେରେଟ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ରହିବ ଏଗ୍ରିମେଣ୍ଟ 3 ଇୟରର, ଆଉ ଯୋଉମାନେ ପାୱାର ସପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ 3 ଇୟରର ଏଗ୍ରିମେଣ୍ଟ ରହିବ। ଓକେ, ନେକ୍ସଟ ଦେଖନ୍ତୁ, Sikkim's Pawan Chamling, he becomes the India's largest serving CM. ସେ 24 ବର୍ଷ ଧରିକି ଅଛନ୍ତି ଚିଫ ମିନିଷ୍ଟର ହିସାବରେ, 23 year 4 months. So ଆଗରୁ ଦେଖନ୍ତୁ, ସବୁଠାରୁ ଲଙ୍ଗ ସର୍ଭିଂ ଚିଫ ମିନିଷ୍ଟର କିଏ ଥିଲେ? ସେ ଥିଲେ ଜ୍ୟୋତି ବାସୁ, ଯିଏକି ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ଥିଲେ, ବହୁତ ଦିନ ଧରିକି ଥିଲେ। ସୋ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ପବନ ଚାମଲିଙ୍ଗ। He becomes the India's longest serving chief minister. Next ଦେଖନ୍ତୁ, HDFC Bank launches interactive humanoid IRA 2.0, okay, in Bengaluru. Koramangala branch ରେ ଏଟା ଖୋଲା ହେଇଛି IRA 2.0 interactive robotic assistant. So interactive robotic assistant, ଯୋଉଟା କି ଇଣ୍ଟରାକ୍ଟିଭ ହ୍ୟୁମାନଏଡ୍, ଯୋଉଟା କି ଆପଣଙ୍କୁ ବ୍ୟାଙ୍କିଂ ର କ୍ୱେରିରେ ହେଲ୍ପ କରିବ। ଆପଣ ତାକୁ ଯାହା ପ୍ରଶ୍ନ ପଚାରିବେ, ସେ ତାର ଆନ୍ସର ଦବ। ସୋ ଏଟା HDFC bank launch କରିଛି। ଆଗରୁ IRA 1.0 launch କରିଥିଲା, ସୋ ତାପରେ ଏବେ IRA 2.0 launch କରିଛି ଏବେ। 15 ପ୍ରବାସୀ ଭାରତୀୟ ଦିବସ ଦେଖନ୍ତୁ, to be held in Varanasi in 9 January 2019. So ଯୋଉ ପ୍ରବାସୀ ଭାରତୀୟ ଦିବସ, ସେଟା 9 ଜାନୁଆରୀରେ ପ୍ରତିବର୍ଷ ପାଳନ କରାଯାଇଥାଏ। କାହିଁକି ପାଳନ କରିଥାଏ? ସେଇଦିନ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଆସିଥିଲେ, ଓକେ, ଫ୍ରମ୍ ସାଉଥ ଆଫ୍ରିକା। ସୋ ସେଇଥିପାଇଁ ଏଟା ପ୍ରବାସୀ ଭାରତୀୟ ଦିବସ ଭିତରେ ପାଳନ କରାଯାଏ। ସୋ ଏଇ ବର୍ଷର ଥିମ୍ ଅଛି ଦେଖନ୍ତୁ, role of Indian diaspora in building a new India. So this is the theme of 2019 Pravasi Bharatiya Divas. Government appoints Subhash Chandra Khuntia as new chairman of IRDAI. ଦେଖନ୍ତୁ, Insurance Regulatory and Development Authority of India. Subhash Chandra Khuntia ଦେଖନ୍ତୁ, ସେ ଜଣେ ଓଡ଼ିଆର IAS officer. Show ସିଏ 1981 ବ୍ୟାଚ୍ର IAS officer, Karnataka କ୍ୟାଡରର। ସେ କର୍ଣ୍ଣାଟକର ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ। ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି IRDAI, ଯୋଉ Insurance Regulatory Development Authority of ଇଣ୍ଡିଆର ଚେୟାରମ୍ୟାନ ଭାବରେ। ଓକେ, ନେକ୍ସଟ ଦେଖନ୍ତୁ, ଇନସାଇଟ୍। ଏ ବିଷୟରେ ଆମେ ଆଗରୁ ବି ଡିସ୍କସନ କରିସାରିଛେ, ତେବେ ଆଉ ଥରେ ଆମେ ଦେଖିନେବା ଟିକେ। ଇନସାଇଟ୍ ହେଉଛି NASA to launch its first mission to study deep interior of Mars. So InSight ଯୋଉ ମିଶନଟା ଅଛି, ସେଇଟା ମଙ୍ଗଳ ଗ୍ରହ ବା ମାର୍ସର ଇଣ୍ଟେରିୟର ବିଷୟରେ ଜାଣିବା ପାଇଁ ଗୋଟେ ମିଶନ। ନେକ୍ସଟ ଦେଖନ୍ତୁ, 9th India Japan energy dialogue held in New Delhi. So India ଆଉ ଜାପାନ ଭିତରେ ଏଇ ଏନର୍ଜି ଡାଇଲଗଟା ହେଇଛି ଟୁ ଯୋଉ ଆମର ଏନର୍ଜି ଆକ୍ସେସ୍ କିପରି ସହଜରେ ହେଇପାରିବ, ଓକେ, ଆଉ ଏନର୍ଜିର କିପରି ପ୍ରପର ୟୁଟିଲାଇଜେସନ ହେଇପାରିବ। ସୋ ସେଇ ବିଷୟରେ ଏଇ ଯୋଉ ସେଇ ବିଷୟରେ ଅଧିକ ଡିସ୍କସନ କରିବା ପାଇଁ ଏଇ ଯୋଉ ଏନର୍ଜି ଡାଇଲଗ ଇଣ୍ଡିଆ ଜାପାନ ମଧ୍ୟରେ ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେଇଛି। NDMA ଦେଖନ୍ତୁ, National Disaster Management Authority conducts workshop on disaster risk reduction database in collaboration of ଦେଖନ୍ତୁ UNICEF, UNDP and UNISDR. UNICEF ହେଲା United Nations International Children's Emergency Fund, UNDP ହେଲା United Nations Development Program, ଆଉ UNISDR ହେଲା United Nation International Strategy for Disaster Reduction. Okay. 14th of Indian cities figure in world's 20 most populated cities. ଦେଖନ୍ତୁ, ଏଟା ବହୁତ ଚିନ୍ତାର ବିଷୟ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯିଏ ଅଛି, ସିଏ ଏକ ରିପୋର୍ଟ ଦେଇଛି, 20 ମୋଷ୍ଟ ପଲ୍ୟୁଟେଡ୍ ସିଟିଜ୍ ଭିତରେ 14ଟା କେବଳ ଇଣ୍ଡିଆନ ସିଟିଜ୍ ଅଛି। ଓକେ, ସୋ ଦିଲ୍ଲୀ, ବାରାଣାସୀ, କାନପୁର, ଫରିଦାବାଦ, ଗୟା, ପାଟନା, ଆଗ୍ରା, ମୁଜାଫରପୁର, ଶ୍ରୀନଗର, ଗୁରଗାଁव, ଜୟପୁର, ପଟିଆଲା ଆଉ ଯୋଧପୁର। ସୋ ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ଏଠି ୟୁପିର ଅଛି। ଓକେ, ୟୁପିର ସବୁଠୁ ଅଧିକ ସିଟିଜ୍ ଅଛି। ତାପରେ ବିହାର ଅଛି, ଯୋଧପୁର ଆଉ ଜୟପୁର ଏଟା ରାଜସ୍ଥାନର ଅଛି, ପଞ୍ଜାବର ଗୋଟେ ପଟିଆଲା ଅଛି ଆଉ କାଶ୍ମୀରର ଶ୍ରୀନଗର ଅଛି, and rest of all belong to Uttar Pradesh. So this is very very dangerous. Okay. National Digital Communication Policy 2018, Department of Telecommunication releases draft telecom policy. ଦେଖନ୍ତୁ, ଟେଲିକମ୍ ପଲିସିରେ ବହୁତ ଗୁଡ଼େ ଜିନିଷ ଏଥିରେ ଅଛି। ସୋ ନୂଆ ଟେଲିକମ୍ ପଲିସି ଅନୁସାରେ ସ୍ପେକ୍ଟ୍ରମ୍ ରେଗୁଲେସନ, ଯୋଉ ସ୍ପେକ୍ଟ୍ରମର ଆବଣ୍ଟନ କିପରି ଭାବରେ ପ୍ରପରଲି ହେଇପାରିବ ତା ବିଷୟରେ ଲେଖା ହେଇଛି। ପ୍ଲସ୍ ଯୋଉ ଆମର ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଗୋଟେ ଅଛି, ଯୋଉ ବ୍ରଡବ୍ୟାଣ୍ଡ ସବୁ ଗ୍ରାମ ପଞ୍ଚାୟତରେ କିପରି ଭାବରେ ସହଜରେ ପହଞ୍ଚି ପାରିବ। So which will also facilitate in ଆମର ଯୋଉ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଅଛି, ତାକୁ ମଧ୍ୟ ଏହା ସହାୟତା କରିବ। ସୋ ସେଇକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଟେଲିକମ୍ ପଲିସିଟିକୁ ତିଆରି କରିଛି Department of Telecom. South Western Command conduct exercise Vijay Prahar. ଦେଖନ୍ତୁ, ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଯିଏ ଅଛି ଆମର ଆର୍ମିର, ସିଏ ବିଜୟ ପ୍ରହାର ନାମରେ ଗୋଟେ ମିଲିଟାରୀ ଏକ୍ସରସାଇଜ କରିଛି ରାଜସ୍ଥାନରେ। ଓକେ, ପ୍ରଧାନମନ୍ତ୍ରୀ ବୟା ବନ୍ଦନ ଯୋଜନା। ଦେଖନ୍ତୁ, ବୟା ବନ୍ଦନ ଯୋଜନା ଏଟା କାହା ପାଇଁ ହେଇଛି? ଦେଖନ୍ତୁ, ଇନକ୍ଲୁସିଭ ଗ୍ରୋଥ ଆଉ social security of the senior citizens. Okay, cabinet doubles investment limit for senior citizens. So ଏଇ ଯୋଉ ସ୍କିମଟା ଯୋଉଟା ହେଇଛି, ଯୋଜନାଟା, ସେଟା ହେଲା ସିନିୟର ସିଟିଜେନ୍ସ ମାନଙ୍କର ସିକ୍ୟୁରିଟି ପାଇଁ, ଯେ ସେ 60 ବର୍ଷରୁ ଅଧିକ ଯୋଉମାନଙ୍କୁ ହେଇଥିବ ସେମାନେ କିପରି ପେନସନ ପାଇବେ, ସେମାନଙ୍କର ସୋସିଆଲ ସିକ୍ୟୁରିଟି କିପରି ହେବ, ସେମାନେ କିପରି ଆବାଣ୍ଡନ ନୁହନ୍ତି ସୋସାଇଟିରେ, ତାଙ୍କ ପାଇଁ ଏଇ ସ୍କିମଟି କରାଯାଇଛି। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ଦେଖନ୍ତୁ, ଏଇ ସ୍କିମ୍ ଅନୁସାରେ cabinet approve setting up 20 AIIMS. Okay, All India Institute of Medical Science. ଏହି ଯୋଜନା ଅନୁସାରେ 20ଟା ନୂଆ ଏମ୍ସ ଖୋଲାଯିବ ବୋଲି କ୍ୟାବିନେଟ୍ ଆପ୍ରୁଭାଲ ଦେଇଛି। Global warming driving harmful algae growth. Okay, so ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ଦେଖନ୍ତୁ, ତା ଦ୍ୱାରା ହେଇଛି କ'ଣ? ସମୁଦ୍ରରେ ହାର୍ମଫୁଲ ଆଲଗେ ମାନଙ୍କର ଗ୍ରୋଥ ହେଇଛି। ସୋ ସେ ହାର୍ମଫୁଲ ଆଲଗେ ଗୋଟେ ନୂଆ ଦେଖନ୍ତୁ, ନକ୍ଟିଲୁକା ଆଲଗେ, ଯୋଉଟା କି ରାତିରେ ଗ୍ଲୋ କରେ। ଓକେ, ନାଇଟରେ ଆପଣ ଜାଣିଥିବେ ବହୁତ ଗୁଡ଼ା ଆଲଗେ ଅଛନ୍ତି ଯୋଉଟା ଗ୍ଲୋ କରନ୍ତି। ସୋ ଏଇଟା ଯୋଉ ହାର୍ମଫୁଲ ଆଲଗେ ଗୋଟେ ଅଛି, ନକ୍ଟିଲୁକା ତାକୁ କୁହାଯାଏ। ସୋ ଏଇଟା ରାତିରେ ଗ୍ଲୋ କରେ। ଏଇଟା ମୁମ୍ବାଇର ଯୋଉ ଆରବିଆନ ସି ଅଛି, ସେଇଠି ଏଇ ଆଲଗି ଦେଖାଯାଇଛି, ଯୋଉଟା କି ରାତିରେ ଗ୍ଲୋ କରୁଛି। So this is very harmful. Next ଦେଖନ୍ତୁ, India US hold round 3 of maritime security dialogue in Goa. India ଆଉ ୟୁଏସ୍ ଭିତରେ ଏଇଟା ହେଇଛି। ସୋ ରାଉଣ୍ଡ 3 ଗୋଆରେ ଏଇଟା ଯୋଉ ମ୍ୟାରିଟାଇମ୍ ସିକ୍ୟୁରିଟି ଡାୟଲଗଟା ହେଇଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଲା India and France conduct final phase of Varuna naval exercise. ଏଟା କାହା କାହା ଭିତରେ ହେଇଛି ଦେଖନ୍ତୁ, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ନାଭାଲ ଏକ୍ସରସାଇଜ କୋଉଠି ହେଇଛି ଦେଖନ୍ତୁ, ରିୟୁନିୟନ ଆଇଲାଣ୍ଡ। ରିୟୁନିୟନ ଆଇଲାଣ୍ଡ ଦେଖନ୍ତୁ, ଗୋଟେ ଫ୍ରାନ୍ସର ଗୋଟେ ଟେରିଟୋରି, ଯୋଉଟା କି ଆଫ୍ରିକାର ପାଖାପାଖି ମାଡାଗାସ୍କର ଆଇଲାଣ୍ଡ ପାଖରେ ଅଛି, ଇଣ୍ଡିଆନ ଓସନରେ ଅଛି। ସୋ ଏ ରିୟୁନିୟନ ଆଇଲାଣ୍ଡରେ ଇଣ୍ଡିଆ ଆଉ ଫ୍ରାନ୍ସର ଗୋଟେ joint military joint naval exercise ହେଇଛି, ଯାହାକୁ କହୁଛି ବରୁଣା। ଏଥିରେ ଇଣ୍ଡିଆର ଦେଖନ୍ତୁ, ଇଣ୍ଡିଆନ ଡେଷ୍ଟ୍ରୟର INS Mumbai ଆଉ INS ତ୍ରିକାଣ୍ଡ ଏଥିରେ ଯୋଗଦାନ କରିଥିଲେ। Cabinet Committee on Economic Affairs renames Multi Sectoral Development Programme, ଯୋଉଟା କି MSDP ଥିଲା ଆଗରୁ, ତାକୁ ପ୍ରଧାନମନ୍ତ୍ରୀ ଜନ ବିକାଶ କାର୍ଯ୍ୟକ୍ରମ ନାଁରେ ନାମକରଣ କରାଯାଇଛି। ଏଇଟା ଦେଖନ୍ତୁ, ଏଇ ଯୋଉ ସ୍କିମଟା, ଏଟା ହେଲା ମୋଷ୍ଟଲି ମାଇନରିଟି ମାନଙ୍କ ପାଇଁ। ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମାଇନରିଟି ମାନଙ୍କର ସଂଖ୍ୟା ଅଧିକ, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇ ଯୋଉ ଯୋଜନାଟିକୁ କାର୍ଯ୍ୟକାରୀ କରାଯାଇଛି। ଓକେ, 3 ମେ ଦେଖନ୍ତୁ, ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ ଭାବରେ ଏଟାକୁ ପାଳନ କରାଯାଇଛି। ସୋ ଏହାର ଥିମ୍ ଦେଖନ୍ତୁ କ'ଣ ଅଛି, keeping power in check, media justice and the rule of law. Next ଦେଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନ କୃଷୋନ୍ନତି ଯୋଜନା। So Cabinet Committee Economic Affairs approves continuation of umbrella scheme in agricultural sector. So ଏଟା ଏଗ୍ରିକଲଚର ସେକ୍ଟରର ସ୍କିମ୍ ଗୋଟେ ଦେଖନ୍ତୁ, ଏଟା ଗୋଟେ ଅମ୍ବ୍ରେଲା ସ୍କିମ୍। ଅର୍ଥାତ୍ କ'ଣ, ଏଇ ସ୍କିମ୍ ଅଣ୍ଡରରେ 11ଟା ସ୍କିମ୍ ଆସୁଛି, ଯୋଉଟା କି ଗୋଟିଏ ସ୍କିମ୍ ଅଣ୍ଡରରେ ଯାଉଛି, and this will promote the green revolution in agricultural sector. FDI Confidence Index 2018 ଦେଖନ୍ତୁ, ଇଣ୍ଡିଆର ରାଙ୍କ ହେଲା 11th, ଯୋଉଟା କି ଖସି ଆସିଛି। ପୂର୍ବରୁ 2017ରେ ଦେଖନ୍ତୁ 8th ଥିଲା, 2016ରେ 9th ଥିଲା, ଧୀରେ ଧୀରେ ଏଟା କମିକି ଏହାର ରାଙ୍କ ଏବେ 11th ହେଇଯାଇଛି। Released by global consultancy firm AT Kearney. Okay, US ଅଛି ନମ୍ବର ୱାନ୍ରେ। This is for FDI confidence index. So ଏଇଟା କ'ଣ ପାଇଁ ଦେଖନ୍ତୁ, ଯୋଉଟା କଣ୍ଟ୍ରିର ସୋସିଆଲ, ପଲିଟିକାଲ, ଇକୋନୋମିକାଲ କଣ୍ଡିସନକୁ ଲକ୍ଷ୍ୟ କରିକି କଣ୍ଟ୍ରିରେ FDI କେତେ ପରିମାଣରେ ଆସିବ, FDI ର ଗ୍ରୋଥ କେତେ ହେବ, ସେଇ ଅନୁସାରେ ଏ ର୍ୟାଙ୍କଟିକୁ ତିଆରି କରାଯାଇଥାଏ, ସେଇ ଇଣ୍ଡେକ୍ସଟିକୁ କ୍ରିଏଟ୍ କରାଯାଇଥାଏ। India emerges as fifth largest military spender in 2017. ଏଟା ସିପ୍ରି ବୋଲି ଗୋଟେ ଅର୍ଗାନାଇଜେସନ ଅଛି ଦେଖନ୍ତୁ, Stockholm International Peace Research Institute. So ସିଏ ଏଇଟା କରିଛି ଫିଫ୍ଥ ଲାର୍ଜେଷ୍ଟ ମିଲିଟାରୀ ସ୍ପେଣ୍ଡର, ଅର୍ଥାৎ ଆମର ଯେଉଁ ଡିଫେନ୍ସ ବଜେଟ୍ ଅଛି, ଯେଉଁ ମିଲିଟାରୀ ବଜେଟ୍ ଅଛି, ସେଥିରେ ଇଣ୍ଡିଆ ର୍ୟାଙ୍କ ଫିଫ୍ଥ ଅଛି, ସବୁଠୁ ଅଧିକ ସେ ସ୍ପେଣ୍ଡ କରୁଛି। ନମ୍ବର ୱାନ୍ରେ ଦେଖନ୍ତୁ ଓବିୟସଲି US ଅଛି। ଇଣ୍ଡିଆର $64 billion ହେଲା ବେଳକୁ ୟୁଏସ୍ର ପାଖାପାଖି $610 billion, so almost 10 times. So US ଅଛି ନମ୍ବର ୱାନ୍ରେ, ସେକେଣ୍ଡରେ ଅଛି ଚାଇନା, ଥର୍ଡ଼ରେ ଅଛି ସାଉଦି ଆରବିଆ, ଫୋର୍ଥରେ ଅଛି ରଷିଆ ଏବଂ ଫିଫ୍ଥରେ ଅଛି ଇଣ୍ଡିଆ। ଓକେ, ନେକ୍ସଟ ଦେଖନ୍ତୁ, Employee Pension Fund Organisation launches View Pension Passbook. ଯେଉଁ ଆମର ପେନସନ୍ କୁ ଯିଏ ମ୍ୟାନେଜ କରେ, ସେ ସେଇ ଅର୍ଗାନାଇଜେସନ କ'ଣ କରିଛି? ଭ୍ୟୁ ପେନସନ୍ ପାସବୁକ୍ ସର୍ଭିସଟିକୁ ଏନାବଲ୍ କରିଛି ଉମଙ୍ଗ ଆପ୍ରେ। ଦେଖନ୍ତୁ, ଉମଙ୍ଗ ଆପ୍ ହେଲା unified mobile application for next gen governance. So ଏଇଟା ପେନସନ୍ ସ୍କିମ୍ ପାଇଁ, ପେନସନ୍ ସ୍କିମ୍କୁ ନିଜର ମ୍ୟାନେଜମେଣ୍ଟ କରିବା ପାଇଁ ନୂଆ ଗୋଟେ ମୋବାଇଲ ଆପ୍ ତିଆରି କରାଯାଇଥିଲା। ସେଥିରେ ଭ୍ୟୁ ପେନସନ୍ ପାସବୁକ୍ ସର୍ଭିସଟିକୁ ଏନାବଲ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, ସ୍ୱୟଂ ଗୋଟେ ୱେବସାଇଟ୍ ଖୋଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସୋ ଏଇଟା ହେଲା ନିଜେ ଗୋଟେ ଅନଲାଇନ୍ ଏଜୁକେସନାଲ ପ୍ଲାଟଫର୍ମ, ଯେଉଁମାନେ ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି ତାଙ୍କ ପାଇଁ। So government notify 75 national resource centre for higher educational faculty. So ଆପଣ ମଧ୍ୟ ଦେଖିପାରିବେ ଏଇଟା swayam.gov.inରେ। Apstar 6C, China launches communication satellite. So ଚାଇନାର ନୂଆ ସାଟେଲାଇଟ୍ ଗୋଟେ ଲଞ୍ଚ କରାଯାଇଛି, କମ୍ୟୁନିକେସନ ସାଟେଲାଇଟ୍, ତା ନାଁ ହେଲା Apstar 6C. Okay, Namami Gange program ଦେଖନ୍ତୁ, it is under Namami National Mission for Clean Ganga approves used of GIS technology, ଅର୍ଥାତ୍ କ'ଣ ଗ୍ଲୋବାଲ ଇନଫର୍ମେସନ ସିଷ୍ଟମ ଟେକ୍ନୋଲୋଜି। ଆଉ ଏଇଟା includes use of digital elevation model. ଯେଉଁ ନମାମି ଗଙ୍ଗେ ପ୍ରୋଗ୍ରାମରେ ଏଇ ଟେକ୍ନୋଲୋଜିକୁ ୟୁଜ୍ କରାଯାଉଛି to ensure accurate data collection. ଯେଉଁ ରିଭର ବେସିନ୍ ଅଛି, ସୋ ରିଭର ବେସିନ୍ର ଯେଉଁ ଷ୍ଟାଟିଷ୍ଟିକାଲ ଡେଟା ତାକୁ ଇଏ କଲେକ୍ଟ କରିକି ୟାକୁ ନମାମି ଗଙ୍ଗେ ପ୍ରୋଗ୍ରାମ ଯେଉଁ ଅଛି ତାକୁ କ୍ଲିନ୍ ଗଙ୍ଗାରେ କାମରେ ଲଗାଯିବାର ବ୍ୟବସ୍ଥା ଏଥିରେ କରାଯାଇଛି। GST Council approves converting GSTN into government owned entity. So GSTN ହେଲା GST network, ଯୋଉଟା କି ପ୍ରାଇଭେଟ ଅର୍ଗାନାଇଜେସନ ଥିଲା ପ୍ରଥମେ। ସୋ ତାକୁ ବର୍ତ୍ତମାନ ଯୋଉ GST council ଅଛି ସେ ଆପ୍ରୁଭ କରିଛି, it will be a government owned entity, ଯାହାର କି 24.5% share ରହିବ ସେଣ୍ଟର ପାଖରେ, 24.5% ରହିବ ଷ୍ଟେଟ୍ ମାନଙ୍କ ପାଖରେ, ଆଉ ରେଷ୍ଟ ଯୋଉ 51% ତାହା ପ୍ରାଇଭେଟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ ଯେପରିକି HDFC ହଉ, LIC ହଉ, ICICI ହଉ ଇତ୍ୟାଦି ପାଖରେ ରହିବ। NITI Aayog ink statement of intent with IBM to develop precision agriculture with artificial intelligence. ଦେଖନ୍ତୁ, IBM ସାଙ୍ଗରେ ମିଶିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ପ୍ରେସିଜନ ଏଗ୍ରିକଲଚର। ପ୍ରେସିଜନ ଏଗ୍ରିକଲଚର ମାନେ କ'ଣ? ଆଗତୁରା ଆମର ଯୋଉ ୱେଦର ବ୍ରଡକାଷ୍ଟ ହଉ, ମୃତ୍ତିକାର ତାର କେତେ ପରିମାଣରେ ସେଥିରେ ହ୍ୟୁମସ୍ ଅଛି, ତାର ଫର୍ଟିଲିଟି ପାୱାର କେତେ ଇତ୍ୟାଦିକୁ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିସାବରେ ତାର ଷ୍ଟାଟିଷ୍ଟିକାଲ ଡାଟା କ୍ୟାପଚର କରିକି ତାକୁ କିପରି ଏଗ୍ରିକଲଚର ଲଗାଯିବ, ସେଇଟା ହେଲା precision agriculture. Okay, so 10 aspiration district ଏଥିରେ ଅଛନ୍ତି ଦେଖନ୍ତୁ, state of Maharashtra, Rajasthan, Assam, Madhya Pradesh, Bihar, Jharkhand and UP will introduce and make available climate aware cognitive farming techniques. Okay, climate କୁ ନେଇକି ତାକୁ ଯେପରି କ୍ଲାଇମେଟ୍ ସେଇ ଅନୁସାରେ ଫାର୍ମିଂ ଟେକ୍ନିକ୍ ୟୁଜ୍ କରାଯିବ ବୋଲି ଏଥିରେ ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖନ୍ତୁ, first organized census of Indus dolphins begin in Punjab. Indus dolphin, it's an endangered species as per IUCN. Okay, and ଏଟା ଦେଖନ୍ତୁ କେବଳ ଇଣ୍ଡିଆ ଏବଂ ପାକିସ୍ତାନରେ ମିଳେ। ଏଟା ହେଲା ପାକିସ୍ତାନର ନ୍ୟାସନାଲ ମାମାଲ ମଧ୍ୟ। ଆଉ ଯୋଉ ସେନ୍ସସଟା କରାଯିବ, ଯୋଉ ଗଣନାଟା କରାଯିବ ଇଣ୍ଡସ୍ ଡଲଫିନଙ୍କର, it is with the collaboration of World Wildlife Fund. ଆଉ ଯୋଉ ଇଣ୍ଡସ୍ ଡଲଫିନ୍ ଗୁଡ଼ିକ ଦେଖନ୍ତୁ କାହା କାହା ଭିତରେ ଦେଖାଯାଏ, stretch between Talwara and Harike barrage in Beas river. Okay, Sutlej and Beas river ମଧ୍ୟ ଦେଖାଯାଏ। It is in Punjab. Scientists identify key peptide to develop a vaccine for leptospirosis. Leptospirosis ଗୋଟେ disease ଅଛି ଦେଖନ୍ତୁ, ଏଟା ଗୋଟେ ଭାଇରାଲ ଡିଜିଜ୍ ଯୋଉଟାକି ଭାଇରସ ଦ୍ୱାରା ବ୍ୟାପିଥାଏ। ସୋ ସାଇଣ୍ଟିଷ୍ଟ ମାନେ ଆଇଡେଣ୍ଟିଫାଇ କରିଛନ୍ତି ଗୋଟେ କି ପେପ୍ଟାଇଡ୍ ଯୋଉଟାକି it will act as a vaccine for this disease, leptospirosis.
India to host 15th Asia Media Summit at New Delhi, organized by Asia Pacific Institute for Broadcasting Development, AIBD. Okay, so ଏଇ ସମିଟଟା ହେବ ନ୍ୟୁ ଦିଲ୍ଲୀରେ ଏବଂ ଏହାର ଥିମ୍ ଦେଖନ୍ତୁ, "Telling Our Stories: Asia and More." ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଧନ୍ୟବାଦ।